ଲାଗୁଛି ତୁ ଫେରିଲା ବେଳକୁ ଏ ବୁଢ଼ାଟା ଆଉ ନଥିବରେ। ଆଜିକି 3 ଦିନ ହେଲା କିଛି ଖାଇନି। ଏମାନେ ସବୁ ଘରେ ରୋଷେଇ ବାସ କିଛି କରୁନାହାନ୍ତି, ସବୁ ହୋଟେଲରୁ ପାର୍ସଲ ମାଗି ଆଣି ଖାଉଛନ୍ତି। ମୁଁ ଖାଇବାକୁ ମାଗିଲେ କହୁଛନ୍ତି, ଏ ବୁଢ଼ା ପର ଘରେ ମୂଲ ଲାଗି ପେଟକୁ ଦାନା ଯୋଗାଡ଼ କରେ। ଏ ଗୋପିଆ, ଆଜିକି 5 ଦିନ ହେଲା ଗୋପିଆଟା କୁଆଡ଼େ ଯାଇଛି ଯେ ଯାଇଛି, ତାର ଦେଖା ଦର୍ଶନ ନାହିଁ।
ମୋ ନାଁ ଶିଖା। ମୁଁ କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକ୍କା। କଣ ହେଇଛି ଜେଜେ? କାହିଁକି ଏମିତି ହଉଛ ବା?
ଆରେ ମା, 3 ଦିନ ହେଲା କିଛି ଖାଇନି ରେ ମା, କଣ ଟିକେ ଖାଇବାକୁ ଦେ, ଦେ ରେ ମା। ହଁ ମା, ଭୋକ। ହଁ ମା।
ଖାଇଦେଇ ପାଣି ପିଇ ଶୋଇପଡ଼ିବ ନା କଣ?
ହଁ।
ଖାଇବ ତ?
ହଁ ମା, ସେ ବିସ୍କିଟ ଟିକେ ଦେଲୁ ମା, ସେ ବିସ୍କିଟ ଟିକେ ଦେ।
ଖାଇବ?
ଟିକେ ବିସ୍କିଟ ଖାଇକିରି ପାଣି ଟିକେ ପିଇଦେଲେ ପେଟଟା ମା।
ତାହେଲେ ଠିକ ଅଛି। ଏଇ ନିଅ, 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 ନିଅ ବିସ୍କୁଟ। ବିସ୍କୁଟ ଖାଇବ? ଏଇ ନିଅ, ଖାଅ ବିସ୍କୁଟ।
ଏ ଜେଜେ, ତୋର କଣ ହେଇଛି କହିଲୁ? ଏମିତି କୁକୁର ଉପରେ କାହିଁକି ଧରି ନେଉଛୁ?
ଏ ଗୋପିଆ, ଆଜିକି 3 ଦିନ ହେଲା କିଛି ମୁଁ ଖାଇନି ରେ।
ଆରେ।
ଏ ଶିଖାକୁ ଖାଇବାକୁ ମାଗିବାରୁ ସେ କୁକୁରକୁ ଦେଲା ଭଳିଆ ବିସ୍କିଟ ସବୁ ତଳେ ପକେଇ ଦେଇଥିଲା।
ଶିଖା, ତୋର ତ ସାହସ କମ ନୁହେଁ, ମୋ ଜେଜେଙ୍କୁ କୁକୁର ଉପରେ ଖାଇବାକୁ ଦଉଛୁ। ଆରେ, ତୋର ମନେ ଅଛି କି ନାହିଁ ମୁଁ ଜାଣିନି, ତୁ ମୋ ପାଖରେ ଟ୍ୟୁସନ ପଢିଲା ବେଳେ ଏଇ ହାତରେ ମୁଁ ତତେ କେତେ ଥର ମାଡ଼ ମାରିଛି। ଆରେ, ତୁ କଣ ଭାବିଛୁ ଏ ଘର ଯଦି ଶ୍ରୀମନ୍ଦିର ହୁଏ ତାହେଲେ ମୋ ଜେଜେ ହଉଛନ୍ତି ଏ ଶ୍ରୀମନ୍ଦିରର ବଡ ଠାକୁର, ଆଉ ତୁ ବଡ ଠାକୁରଙ୍କୁ ଏମିତି କୁକୁର ପରି ବ୍ୟବହାର କରୁଛୁ? ଏଇ ମା କହୁଛି କ୍ଷମା ମାଗ, ତାଙ୍କ ଗୋଡ଼ ଧରି କ୍ଷମା ମାଗ। ଯଦି ତୁ ନା କରିଛୁ ତାହେଲେ ଦେଖିବୁ ମୁଁ ଭାଇ ବୋଉ ବୋଲି ଭୁଲି ଯାଇ ତୋ ଉପରେ ହାତ ଉଠାଇବାକୁ ବାଧ୍ୟ ହେବି।
ତମର ଏତେ ସାହସ?
ହଁ।
ତମେ ମତେ ମାରିବ? ତମେ ସିନା ଦେଢ଼ଶୁର ହେଇ ଅଟକି ଗଲ, ଦେଖ ଭାଇ ବୋହୂ ହେଇ ମୁଁ କଣ କରୁଛି।
କାହିଁକି ନୁହଁ? ଏଇ।
ଦେଖ।
ନା, ଏଇ ରହ। ରହ। ମୁଁ କହିଦେବି ସେମିତି।
କହିବାକୁ ଲାଜ, ଶୁଣିଲେ ପାପ, କହିବାକୁ ଲାଜ, ଶୁଣିଲେ ପାପ।
ବା ଶିଖା ବା, ଆଜି ଗୁରୁ ଦକ୍ଷିଣାଟା ଖୁବ ଭଲ ଭାବରେ ଦେଇଦେଲୁ ରେ ତୁ। ଆରେ, ତୋର ମନ ଅଛି କି ନାହିଁ ମୁଁ ଜାଣିନି, ତୁ ମୋ ପାଖରେ ଟ୍ୟୁସନ ପଢିଲା ବେଳେ ତୋ ସହିତ ସମସ୍ତେ ଦରମା ଦେଉଥିଲେ, ହେଲେ ତୋ ପାଖରେ ପଇସା ନଥିଲା ବୋଲି ତୁ ଲାଜରେ ଘରେ ଲୁଚି ରହୁଥିଲୁ। ଏଇ ଗୋପୀ ସାର୍ ତୋ ହାତ ଧରି ଟାଣି ଆଣି ଟ୍ୟୁସନରେ ବସାଉଥିଲେ। କାହିଁକି ଜାଣିଛୁ? ତୁ ଟିକେ ଭଲ ପାଠ ପଢୁଥିଲୁ ବୋଲି। ଆରେ, ଆଉ ଗୋଟିଏ କଥା ତୋର ମନେ ଅଛି କି ନା? ଦିନେ ହଠାତ୍ ତୋ ପାଦରେ କଣ୍ଟା ପଶି ଯାଇଥିଲା। ହଳେ ଚପଲ ଆଣିବା ପାଇଁ ତୋ ବାପା ପାଖରେ ପଇସା ନଥିଲା। ଆରେ, ଏଇ ଗୋପୀ ସାର୍ ଟ୍ୟୁସନ ହୁଣ୍ଡିରୁ ପଇସା ଆଣି ତୋ ପାଇଁ ହଳେ ନାଲି ରଙ୍ଗର ଚପଲ ଆଣିଥିଲା। ଆଜି ସେଇ ନାଲି ରଙ୍ଗର ଚପଲର ମୂଲ୍ୟଟା ଖୁବ ଭଲରେ ଦେଇଛୁ, ଗୁରୁ ଦକ୍ଷିଣାଟା ଖୁବ ଭଲରେ ଦେଇଛୁ ତୁ।
ଶିଖା, ଗୋପୀ ଭାଇର କଣ ହେଇଛି? ସେ କଣ କାନ୍ଦିକି ଲୁହ ଆଉ ସିଙ୍ଗାଣି ଏକାଠି କରିଦେଲେଣି? କଣ ହେଲା ତମର? କଣ ହେଇଛି ତମର? କଣ ହେଇଛି କହୁନ କାହିଁକି?
ତମେ ତ ଜାଣିଛ ରକି, ତମ ଭାଇ ନା ଏ ବୁଢାର ପାଦ ଧରି ଭୁଲ ମାଗିବାକୁ କହିଲେ। ଆଉ ଏ ବୁଢାର ପାଦ ଯୋଉ ଅପରିଷ୍କାର ହେଇଛି, ମତେ ନା ଦେଖି ବହୁତ ଜୋରେ ବାନ୍ତି ଲାଗିଲା। ଆଉ ସେଇଥିପାଇଁ ମୁଁ ତାକୁ ଭୁଲ ମାଗିବାକୁ ମନା କରିଦେଲି। ଆଉ ତମେ ତ ମୋ କଥା ଜାଣିଥିବ, ମୁଁ କଣ କଲି ଜାଣିଛ? ମୁଁ ବାଧ୍ୟ ହେଇ ତାକୁ ଜୋତାରେ ପିଟିଲି।
ତମେ ଠିକ କରିଛ। ତମ ଆଖିରୁ ଯେତିକି ଟୋପା ଲୁହ ଝରୁଛି, ଗଣି ଗଣି ସେଇଟାକୁ ସେତିକି ବାହାର ମାର।
ରକି।
ଓହୋ, କଣ ହେଇଛି? ସବୁବେଳେ ଘରେ ଖାଲି କେ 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 କେ। କଣ ହେଇଛି? କାହିଁକି ଘରେ ପାଟି ହଉଛି?
ହେ ବୋମା।
କଣ?
ତମ ବହୁ ଦେଢ଼ଶୁରକୁ ଜୋତାରେ ପିଟିଛି।
ଗୋପୀ।
ହଁ ବୋଉ।
ଗୋପିଆ, ଆଇଲେ ବାବା, ଆ ଆଇଲେ ଏଠିକି। ନିରୀହ ପୁଅଟାକୁ ମାରିକିରି ଗାଲଟାକୁ ଫଟେଇ ଦେଇଛୁ, ନାଲି ପକେଇ ଦେଇଛୁ ନା। ହେଲେ ଶିଖା, ତୋର ଟିକେ ମଣିଷ ପଣିଆଟେ ଅଛି ଟି? ହେଲେ ଏମିତି ମାରନ୍ତି? ପାଞ୍ଚ ଆଙ୍ଗୁଠି ଚିହ୍ନ ବସେଇ ଦେଇଛୁ। ହଉ, ମୁଁ ମୋ ଧନଟା ପରା। ଶିଖା ପିଲା ଲୋକ, ତା କଥା ଜମା ଧରିବୁନୁ। ତତେ ସିଏ ମାରିଛି, ମୁଁ ଯାଉଛି ସୋରିଷ ତେଲ ରସୁଣ ଗରମ କରି ନେଇ ଆସିବି, ତୋ ଗାଲରେ ମାରିଦେବି, ଦରଜ ଖାଇଯିବ। ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସିବି।
ହଇଆ ରକି, ଆରେ ତ ବଡ ବଡ କଥାବାର୍ତ୍ତା କରୁଥିଲ, ମୋ ବୋଉ ଭାରି ଭଲ, ମୋ ବୋଉ ମତେ ଭାରି ଭଲ ପାଏ। ଦେଖିଲ ତ କେମିତି ଟଗ ଟଗ ହେଇ ଘର ଭିତରକୁ ଚାଲିଗଲା। ସୋରିଷ ତେଲ ରସୁଣ ଏଇନା ଫୁଟେଇକିରି ଆଣି ମାଲିସ କରିବି।
ଏ ବୋଉ, କଣ ରସି ଆଉ କୋଠରୀ ନେଇ ଆସିଲୁଣି? ମାରିବୁ ନା କଣ?
ମୋ ନାଁଟା ହଉଛି ବୈଶାଖୀ। ଭଲରେ ମୋ ସହିତ କଲେ ସାଲିସ, ପିଠି ଦେବି ଆଉଁସି, ଆଉ ମନ୍ଦରେ ମୋ ସହିତ କଲେ ସାଲିସ, ଦେଖେଇ ଦେବି ଥାନା ପୋଲିସ। ଏ ଶିଖା, ଆଲୋ ମତେ ହାଟା କରି କଣ ଅନେଇଛୁ?
କଣ କରିବି?
ତ ପୋଲିସ ଭାଇ ପାଖକୁ ଫୋନ କର ଆଉ କହିବୁ ଏ ଗୋପୀ ଆମକୁ ଏଇ ଭୁଜାଲେ ହାଣିବାକୁ ଗୋଡେଇଥିଲା, ଆମେ କିଛି ଉପାୟ ନ ପାଇ ଏଇ ରସିରେ ବାନ୍ଧି ପକେଇଛି ଆଉ।
ଏ ବୋଉ, ଏମିତି କଣ କହୁଛୁ?
ମୋବାଇଲ ଦେଲ।
ତୁ ଏମିତି କଣ କହୁଛୁ ବୋଉ? ନାଇଁ ବୋଉ, ନାଇଁ। ଏଇ, ତୁ ସେମିତି କରନି ବୋଉ।
ଗୋଟା ବାନ୍ଧ।
ନାଇଁ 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 ନାଇଁ।
ଏ ବୋଉମା, କାହିଁକି ଏ ବୟସରେ ଏମିତି ପାପ କରୁଛ? ଆଉ କେତେ ଦିନ ବଞ୍ଚିବ ବୋଉମା? କାହିଁକି ତାକୁ ମିଛଟାରେ ଦୋଷରେ ସଜଉଛ?
ଯାହା ସବୁ ଘଟଣା ଘଟିଲା କେବଳ ତମରି ପାଇଁ।
ଆରେ କଣ କ୍ଷତି?
ତମେ ଯଦି ଖାଇବାକୁ ମାଗି ନଥାନ୍ତ, ତାହେଲେ ଏତେ ବଡ ଅଘଟଣ ଘଟି ନଥାନ୍ତା।
ଖାଇବାକୁ ମାଗୁଥିଲା, ଯେତେବେଳେ ଖାଇବାକୁ ମାଗିଲା ତା ତଳି ପେଟୁ ଗୋଟେ ଗୋଇଠା ଦେଲି।
ହଁ ପରା, ହଁ।
ଓ, ସେଦିନ ତମରି ମାନଙ୍କୁ ଖାଲି ପେଟକୁ ପୂର୍ଣ୍ଣ କରିବାକୁ ଯାଇ ମୁଁ ମୋ ନିଜ ପେଟ ଖାଲି କରି ପଥର କୁଆରୀରେ କାମ କରିଛି, ମହାଜନ ଆଜ୍ଞା ମାନିଛି। ମହାଜନ ଆଦେଶ ମାନି ଓଜନିଆ ପଥରକୁ କାନ୍ଧରେ ଉଠେଇଛି।
ତମେ ମତେ ଗୋଇଠା ମାଡ଼ ଦବ? ଖୁଆଇ ଦିଅ ମା, ଗୋଇଠା ମାଡ଼ ଖୁଆଇ ଦିଅ। ସେ ଗୋଇଠା ମାଡ଼ ଖାଇ ଏ ବୁଢ଼ାଟାର ପେଟ ପୁରିଯିବ। ଦିଅ ଦିଅ ମା, ସେ ଗୋଇଠା ମାଡ଼ ଦିଅ, ମୁଁ ଖାଇବି।
ଅପା, କଣ ହେଇଛି? କାହିଁକି ମତେ ଏତେ ସିରିୟସ ମେସେଜ କରିଲୁ?
ଏଇଲୋ ମୋ ପୋଲିସ ପୁଅ ବାବୁ ଆଇଲେଣି।
କଣ ହେଇଛି?
ଏଇ ପୋଲିସ ପୁଅ ବାବୁ କଥା କରିକି ଏଇ ଗୋପୀ ନୁହଁ, ଆମ ସମସ୍ତଙ୍କୁ ହାଣିବାକୁ ଗୋଡେଇଥିଲା। ଏଇ ସେଇଠି ପଡିଛି ସେ ବୁଝାଲି। ଆମେ କିଛି ଉପାୟ ନ ପାଇ ମୋ ବୋଉ, ମୋ ପୁଅ, ମୁଁ ମିଶି ତାକୁ ବାନ୍ଧି ପକେଇଛୁ। ତା ନହେଲେ ଆମକୁ ସମସ୍ତଙ୍କୁ ଖଣ୍ଡ ଖଣ୍ଡ କରିକି ହାଣି ଦେଇଥାନ୍ତା। ପୋଲିସ ପୁଅ ଆଇଲା ବେଳକୁ ଆଉ କିଛି ନଥାନ୍ତା। ଏ ରକି, ପୋଲିସ ପୁଅ ବାବୁ ଆଇଲେ ଖୋଲିଦେ, ଖୋଲିଦେ ରେ।
ଏ ବୋଉମା, କାହିଁକି ତାକୁ ମିଛ କହି ଜେଲ ପଠଉଛ?
କଣ କହିଲ?
ଆରେ କଣ କ୍ଷତି କରୁଛି ସେ ତମର?
କଣ କହିଲ? ଆଉ ଥରେ କୁହ ବା। ମୁଁ ମିଛ କହୁଛି? ନାଇଁ ନାଇଁ, ମୁଁ ମିଛ କହୁଛି? ଏଇ ପୋଲିସ ପୁଅ ବାବୁ, ତମେ ଆପଣ କାହା କଥା ଶୁଣନ୍ତୁନି, ତାକୁ ବାନ୍ଧି ନେଇ ଯାଆନ୍ତୁ, ଥାନାରେ ବହେ ଛେଚିବେ, ଦେଖିବ ସତ କଥା କହିଦବ।
ଠିକ ଅଛି, ଆରେଷ୍ଟ କରିବି, କିନ୍ତୁ ଜାଣିବାକୁ ଚାହେଁ ଗୋପୀ ଭାଇ ତମ ମାନଙ୍କୁ ମାରିଦେବାକୁ ଚାହୁଁଥିଲେ କଣ ପାଇଁ? ଆଗେ ଟ୍ୟୁସନ କରୁଥିଲେ, ଏବେ ପୁରୁଷ କମିଶନ ଗଠନ କରିବେ ବୋଲି ଚିନ୍ତା କରୁଛନ୍ତି। ହେଲେ ଆଜି ହଠାତ୍ ହାତରେ ମାରଣାସ୍ତ୍ର କଣ ପାଇଁ? କଣ ହେଇଛି?
ପୁରୁଷ କମିଶନ ଗଠନ କରୁଛି ନା ଛେନା ଗୁଡ କରୁଛି? ପୁଅ ଝିଅଙ୍କୁ ନେଇ ପ୍ରେମ ଗପ କରୁଛି, ପ୍ରେମ ଗପ।
ରକି ଭାଇ, ତମ ଟିକେ ଚୁପ୍ ରୁହ। ଗୋପୀ ଭାଇ, କଣ ହେଇଛି ତମେ କୁହ।
ମତେ କଣ ପଚାରୁଛନ୍ତି? ସେମାନଙ୍କୁ ପଚାରୁନାହାନ୍ତି?
ଶୁଣ ପୋଲିସ ବାବୁ, ମୋ ଘରେ ଏମିତି ଘଟଣା ଘଟିଛି, କହିବାକୁ ଲାଜ, ଶୁଣିଲେ ତମ ଭଉଣୀ ଦେଢ଼ଶୁରକୁ ଜୋତାରେ ପିଟିଛି।
ନାଇଁ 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 ରାଜ, ଏଗୁଡ଼ା ସବୁ ମିଛ କଥା। ଇଏ ମିଛ କଥା, ଯେତେ ସବୁ ମିଛ କହୁଛନ୍ତି। ରାଜ, କଥା କଣ କି ଇଏ ଦେଢ଼ଶୁର ହିଁ ମତେ ଆଗ ବାଡ଼େଇଲେ।
ହଁ ରାଜ, ମୁଁ ଦେଖିଛି ଭାଇ ଶିଖାକୁ ମାରିଲେ, ଆଉ ମୁଁ ପ୍ରତିବାଦ କରିବାରୁ ମତେ ବି ମାରିଲେ।
ଠିକ ଅଛି, ତମ ମାନଙ୍କ କଥା ଯଦି ସତ ହୁଏ, ଭାଇ ବୋଉକୁ ଦେଢ଼ଶୁର ମାରିବାର କିଛି ଗୋଟେ କାରଣ ଥିବ।
ଏ ପୋଲିସ ବାବୁ, କାରଣ ହଉଛି ଏ 90 ବର୍ଷର ବୁଢାଟା ତମ ଭଉଣୀକି କିଛି ଖାଇବାକୁ ମାଗିଲା। ତମ ଭଉଣୀ ଖାଇବାକୁ ନ ଦେଇ ଏ ଜେଜେଟାକୁ ଗୋଇଠା ମାଡ଼ ଦେଲା।
ବେଶୀ ନାତି ସୁହାଗ ବାହାରୁଛି ଆଉ। ରାଜ, ଇମିଡିଏଟଲି ଏଟାକୁ ଆରେଷ୍ଟ କର, ତା ନହେଲେ ମୁଁ ଏସପିଙ୍କ ପାଖକୁ ଯିବି। ମୁଁ ରକି, ମୋ ପାଦ ଉଠିଲେ ଓଡ଼ିଶା ଥରେ। ଭଲରେ ଭଲରେ କହୁଛି, ଏଟାକୁ ଆରେଷ୍ଟ କର। ବଡ ମାରିଲା ବାଲା ଆଉ।
ମତେ ଆରେଷ୍ଟ କର ରାଜ।
ନେଇଯା, ନେଇଯା।
ମତେ ଆରେଷ୍ଟ କର।
ଗୋପୀ ଭାଇ, କଥାଟା କାହିଁ ମତେ ସତ ଲାଗୁନି। ମତେ ଲାଗୁଛି ଏମାନେ ସମସ୍ତେ ମିଶି ତମକୁ ଫସେଇ ଦେବାକୁ ପ୍ଲାନ୍ କରୁଛନ୍ତି।
ଏଇ, ତମର ପ୍ରମାଣ ଦରକାର ନା? ପ୍ରମାଣଟା ପାଇଲେ ମତେ ଆରେଷ୍ଟ କରିବ ତ? ତାହେଲେ ଠିକ ଅଛି, ପ୍ରମାଣଟା ମୁଁ ଦେବି। ହଁ।
ଗୋପୀ ଭାଇ, କାହିଁକି ତମେ ଏମିତି ଭୁଲ କଲ?
କଣ କରିଲି ମୁଁ? ନା ନାଇଁ, କଣ କରିଲି?
ଆଉ ବଞ୍ଚିବିନି।
ଏତେ ପାଠ ପଢିଲେ, ଚାକିରି ଖଣ୍ଡେ ନାହିଁ, ପେଟକୁ ଦୁଇ ଓଳା ରୋଜଗାର କରି ଭରଣ ପୋଷଣ କରିବା ପାଇଁ ମୁଁ ଅକ୍ଷମ। ଆରେ, ତମକୁ ତ ପ୍ରମାଣ ଦରକାର ଥିଲା ନା? ପ୍ରମାଣଟା ପାଇଲ, ଏଥର ମତେ ଆରେଷ୍ଟ କର, ନେଇ ଚାଲ, ମୁଁ ଜେଲ ଯିବି। ଯାହା ହେଲେ ମଧ୍ୟ ଦିନକୁ ଦୁଇ ଓଳା ଖାଇବାକୁ ତ ମିଳିବ ନା? ହଁ, ନେଇ ଚାଲ ମତେ, ନେଇ ଚାଲ।
ଓହୋ, କି ପୋଲିସ ବାବୁ ହେଇଛ ମ, ନେଇ ଯାଉନ ବାନ୍ଧିକି।
ଆରେଷ୍ଟ କରିବି। ଆସାମୀ ଯେତେବେଳେ ଆଖି ସାମ୍ନାରେ ପଡିଛି, ଆରେଷ୍ଟ ନ କରି ଛାଡ଼ିଦେବି କେମିତି? ଚାଲ ଚାଲ ଗୋପୀ ଭାଇ।
ବାବୁ, ମୁଁ ଚାହିଁଲେ ବି ମୋ ଗୋପୀ ଯୋଉ ଭୁଲ କରିଛି ତାକୁ ମୁଁ ଲୁଚେଇ ପାରିବିନି। ପୋଲିସ ବାବୁ, ବିଚାରରେ ମୋ ଗୋପୀଟାକୁ କେତେ ବର୍ଷ ଜେଲ ଦଣ୍ଡ ହବ ସେଇ କଥା ମୁଁ ଜାଣିନି। ମୋ ଗୋପୀଟା ଯଦି ଜେଲରେ ଥିଲାବେଳେ ମୁଁ ମରିଯାଏ, ତେବେ ଆପଣ ତାକୁ ଧରି ମୋ ଘରକୁ ଆସିବେ। ମୋର କେହି ପୁଅ ନାହାନ୍ତି। ଏ ଗୋପିଆଟା ମତେ ନିଆଁ ଦବ।
ଏ ଜେଜେ, ମୁଁ ତ ଜେଲ ଯିବି, ଆଉ ତୁ ଏତେ ଏମିତି ସକେଇ ହଉଛୁ କାହିଁକି ଯେ? ଏଥର ବସି ରହିଥା, ସାଙ୍ଗରେ ନ ଖାଇଲେ ତ ପେଟ ପୁରୁନି ନା। ଏଥର ଖାଉଥା, ସେମାନେ ଯାହା ଦେବେ ସେଇଆ ଖାଉଥା।
ଗୋପୀ, ଜଗା କିଷ୍ଟା ମତେ ଛାଡି ଚାଲି ଯାଇଥିଲେ। ଏବେ ତୁ ବି ମୋ ଠାରୁ ଦୂରେଇ ଯିବୁ। ମୋର ସବୁ ଆତ୍ମୀୟ ଲୋକ ଗଲା ପରେ ଆରେ ମୋ ଆଖିରୁ ଯୋଉ ଲୁହ ଝରିବ, ସେ ଲୁହ ବି ମୋ ପେଟ ପୁରି ଯିବ ରେ ଗୋପୀ। ତୁ ଯା, ତୁ ଯା ଗୋପୀ, ମାଗଣା ଖାଇବା ପାଇଁ ଜେଲ ଯିବୁ ପରା। ଆରେ ବୁଢା ଜେଜେ କଥାଟା ଭାବୁଛୁ କାହିଁକି?
ଆରେ ମୁଁ ସିନା ଜେଲ ଯିବି, ହେଲେ ସେ ଜେଲରେ ତୋ ଭଳିଆ ମତେ ବାଙ୍କୁଲି ବାଡ଼ିରେ କେହି ପିଟିବେନି ଜେଜେ।
ଗୋପୀ!
ଆଉ ଜାଣିଛୁ, ସେ ଜେଲରେ ମତେ ତୋ ଭଳିଆ ଜେଜେଟି ମିଳିବେନି।
ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଅଠପି ଆଖି ଲୁହ ପରେ ନାହିଁ ହସି। ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଅଠପି ଆଖି ଲୁହ ପରେ ନାହିଁ ହସି। ସତ ପରି ଲାଗେ ଛଳନାର ସତ, ପ୍ରେମ ବସି ଦେଖେ ଅମର ପ୍ରବନ୍ଧ। ଆପନ କରି ଏଠି ବିନା କାରଣରେ ଜୀବନ ସାଜିଛି ଅଭିଶାପ। କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ।
ଅଦେଖା ମେଘ, ଅଦେଖା ଆଶା ମଣିଷର ଦେହକୁ ସିନା ଛୁଇଁ ପାରେନି, ହେଲେ ମଣିଷର ଭାଗ୍ୟରେ ଏମିତି ବରସି ଯାଏ ଯେ ମଣିଷର ବଞ୍ଚିବା ମରିବା ସବୁ ସମାନ ହେଇଯାଏ। ମୁଁ ମା ହବାକୁ ଯାଉଛି, ହେଲେ ମୋ ଜୀବନ ମତେ ଘୃଣା କରୁଛନ୍ତି। ଏଇ ଜୀବନ, ତମେ ସିନା ମତେ ଘୃଣା କରୁଛ, ତମ ସନ୍ତାନ ମୋ ଗର୍ଭରେ ପଡୁଛି। ମୋ ବାପା ଭାଇ ମୋ ପାଖରେ ଥିଲେ କଣ ହେଲା?
ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀର ଆବଶ୍ୟକତା ନିହାତି ଦରକାର। ମୋ ସ୍ୱାମୀ ମୋ ପାଖରେ ଥିଲେ ମୋ ପାଇଁ ଦିନ ରାତି ଭଗବାନଙ୍କୁ ଡାକିଥାନ୍ତେ ଆଉ ଭଗବାନଙ୍କୁ ଡାକି କହିଥାନ୍ତେ, ଏ ଠାକୁରେ, ମୋ ତାନିକୁ ତମେ ସାହା ହୁଅ, ମୋ ତାନିକୁ ସାହା ହୁଅ। ଦେଖ ନା, ଏମିତି ହତଭାଗିନୀଟେ ଯେ ମୋ ସ୍ୱାମୀ ମୋ ପାଖରେ ଅଛନ୍ତି ସତ, ହେଲେ ମୋ ସ୍ୱାମୀ ମୋର ନୁହନ୍ତି, ମୋର ନୁହନ୍ତି।
ଏଇ, ତୁ ଏଠି କଣ କରୁଛୁ? ଏଇ, ତୁ ଏଠି ଗୋଟେ କାହା କଥା ବସିକି ଭାବିକି କାନ୍ଦୁଥିଲୁ ନା କଣ? ଏଇ, ତୁ ମୋ ଭାଇକି ଦେଖିଛୁ ନା? ମୋ ଭାଇକୁ ଦେଖିଛୁ? ଏଇ, ମତେ ଯେମିତି କଷ୍ଟ ହଉଛି ତତେ ସେମିତି କଷ୍ଟ ହଉଛି ନା? ମୋ ପେଟ ଯେମିତି ଫୁଲିଛି, କଣ ତୋ ପେଟ ବି ସେମିତି ଫୁଲିଛି?
ସେ କଥା ମତେ କାହିଁକି ପଚାରୁଛୁ?
ଆଉ କାହାକୁ?
ଯାଉନୁ ତୋ ସ୍ୱାମୀକୁ ପଚାରିବୁ।
ମୋର କିଏ ସ୍ୱାମୀ ଫାମି ନାହାନ୍ତି। ଆଉ ତୁ ଯାଉନୁ ତୋ ସ୍ୱାମୀକି ପଚାରିବୁ। ଆଚ୍ଛା, ଏଇ ନେ ନେ ନେ, ତୁ ଖଟା ଖାଇବୁ ନେ, ନଉନୁ, ଦେଖିବୁ ସବୁ କଷ୍ଟ ପଳେଇବ, ନେ।
ଓହୋ, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବୁନି ନା କଣ?
ଏମିତି କାହିଁ କହୁଛୁ ଯେ? ମୋ ଭାଇ କହୁଥିଲା କାଳି ନା ଜମା ଭଲ ଲୋକ ନୁହେଁ। ମୁଁ ଯେମିତି ମୋ ଭାଇ କଥା ମାନୁଛି, ଆଉ ତୁ ସେମିତି ମୋ ଭାଇ କଥା, ତୋ ଭାଇ କଥା ତୁ ମାନୁଛୁ ନା? ଏଇ ନଉନୁ ଖଟା ଖାଇବୁ, କାହିଁ ଏମିତି ହଉଛୁ କହିଲୁ?
ଓହୋ, ମତେ ଯାହା ଲାଗୁଛି ତୁ ମତେ ଟିକେ ଶାନ୍ତିରେ ରଖେଇ ଦବୁନି।
ତୁ ଏମିତି କଣ କହୁଛୁ? ଆଉ ମୁଁ ତୋ ପାଖକୁ ଆସୁଛି, ତୋ ସାଙ୍ଗରେ କଥା ହଉଛି, ତତେ କଣ ଏସବୁ ଭଲ ଲାଗୁନି?
ନା, ମତେ ଭଲ ଲାଗୁନି। ତୋତେ ଦେଖିଲେ ମତେ ଯେମିତି ରାଗ ଲାଗୁଛି। ଯା ଏଠୁ, ଯା କହୁଛି।
ଆଉ ମୁଁ ଯିବିନି କହିଲି ପରା, ଯିବିନି କୁଆଡେ।
ତୁ ସେମିତି ଭଲରେ ଯିବୁ। ଯା ଏଠୁ, ଯା କହୁଛି। ପଡ଼ିଥା ସେମିତି, କବାଟ ବାଡ଼ଉଥା, ଜମା ଫିଟେଇବିନି। ସେଇ ଘର ଭିତରେ ସେମିତି ପଡ଼ିଥା, ସେମିତି ପଡ଼ିଥା। କହିଲେ ପରା ଫିଟେଇବି।
ନମସ୍କାର, ନମସ୍କାର ମ୍ୟାଡାମ।
ନମସ୍କାର। କିଏ ଆପଣ? କାହାକୁ ଖୋଜୁଛନ୍ତି?
ଡକ୍ଟର ବାବୁଙ୍କ ପାଖରେ ଟିକେ କାମ ଥିଲା।
ଦେଖନ୍ତୁ, ସେ ତ ଘରେ ନାହାନ୍ତି, ମେଡିକାଲକୁ ଯାଇଛନ୍ତି।
ତାହେଲେ ଭଲ ହେଲା, ଆଉ ତମ ସହିତ ଟିକେ ଖେଳିବା ଆଉ।
ମାନେ?
ମାନେଟା ହେଲା ତମ ସହିତ ଟିକେ କବାଡି ଖେଳିବା। ଆଲୋ ଆଲୋ,
ତୋ ମୁହଁକୁ ଟିକେ ଲାଜ ଶରମ ନାହିଁ? ତୋ ପାଖରେ କଣ ଟିକେ ମଣିଷ ପଣିଆ ନାହିଁ? ତୁ ଦେଖୁଛୁ ମୁଁ ଜଣେ ଗର୍ଭବତୀ ମହିଳା, ତାପରେ ବି ଜୋର ଜବରଦସ୍ତ ମତେ ବଳାତ୍କାର କରିବା ପାଇଁ ଆସୁଛୁ। ତୋ ମୁହଁକୁ ଟିକେ ସରମ ଲାଗୁନି?
ଆଲୋ, ମୁଁ ଗୋଟେ ଡ୍ରଗ୍ସ ବେପାରୀ, ମୋ ପାଖରେ ସବୁ ସମ୍ଭବ। ଆଲୋ ଆଉନୁ ଆ। ପାଗଳି ଏଠି ଆସି ପହଞ୍ଚି ଯାଇଛି।
ତତେ କଣ କହିଥିଲି? କହୁଥିଲି ନା କବାଟ ଖୋଲ, କବାଟ ଖୋଲ ବୋଲି। ତତେ କଣ ମୋ କଥା ଶୁଣା ଯାଉନଥିଲା? ଭଲ ହେଲା, ତତେ ଭଲ ହେଇଛି, ତତେ ଠିକ ହେଇଛି।
ସାର୍ ଠିକ କଥା କହୁଥିଲେ, ମୁଁ ଅବିଶ୍ୱାସ କରୁଥିଲି। ପାଗଳି ହାତରେ ଶଙ୍ଖା ସିନ୍ଦୁର, ପାଗଳି ବାହା ହେଇଯାଇଛି ନା କଣ? ଏଇ ଏଇ, ତୋ ସ୍ୱାମୀ କାହିଁ?
କଣ?
କାହିଁ ତୋ ସ୍ୱାମୀ?
ମୋ ସ୍ୱାମୀକି ମୁଁ ତତେ ଦେଖେଇବିନି।
ଆରେ ମୁଁ ତୋର ଭାଇ ପରା, ଦେଖଉନୁ, ଦେଖା ତୋ ବରକୁ।
ତୁମ ଭାଇ?
ଆଉ
ତୁମ ଭାଇ ନୁହଁ, ମୋ ଭାଇ ତ ଜଗା ଭାଇ। ତୁ ତ ଗୋଟେ ଚୁଟି କଲର କରି କେମିତି ଗୋଟେ ଅସୁର ଭଳିଆ ଦେଖାଉଛୁ, ରାକ୍ଷସ ଭଳିଆ ଦେଖାଉଛୁ। ତୁ ମୋ ଭାଇ ନୁହଁ।
ସାର୍ ଠିକ କଥା କହୁଥିଲେ, ପାଗଳିକି ଯେତେ ଶୀଘ୍ର ସମ୍ଭବ ଏଠିକୁ ନେବା ପଡିବ, ତା ନହେଲେ ପାଗଳାମିଟା ଭଲ ହେଇଯିବ।
ମୁଁ ତତେ ମନା କରୁଥିଲି ନା କବାଟ ଦେଇନି ବୋଲି, ମୋ କଥା କାହିଁ ଶୁଣୁନଥିଲୁ?
ମୋ କଥା କାଇଁ ମାନୁନଥିଲୁ? ମାଡ଼ ଦରକାର ହଉଛି ତ ବହୁତ ମାଡ଼ ଖାଇବୁ। ମୋ କଥା ହେଲେ ମୋ କଥା।
ଆରେ, ତୁ ଏଠି ଆସି ପହଞ୍ଚି ଯାଇଛୁ? ମ୍ୟାଡମ, ଆପଣ ପଚାରୁଥିଲେ ନା ମୁଁ କିଏ? ମୁଁ ହଉଛି ଏ ଚରିତ୍ରହୀନର ଭାଇ। ମ୍ୟାଡମ, ମୋର କିଛି ଭୁଲ ନାହିଁ। ମୁଁ ଆପଣଙ୍କର ଇଜ୍ଜତ ନେବା ପାଇଁ ଚାହୁଁନଥିଲି। କେବଳ ନୀଳବର୍ଣ୍ଣ ଶୃଗାଳକୁ ଧରା ପକେଇବା ପାଇଁ ଅଭିନୟ କରୁଥିଲି, ଅଭିନୟ। ମ୍ୟାଡମ, ଇଏ ହଉଛି ମୋ ମା ପେଟର ଭଉଣୀ, ଆଉ ଇଏ ମୋ ସାବତ ଭାଇ। ଇଏ ମୋ ଭଉଣୀକୁ ନିଶା ଦେଇ ତା ଇଜ୍ଜତ ନେଇଗଲା, ଶେଷରେ ତାକୁ ପାଗଳି ସଜେଇ ଦେଲା। ଆଉ ଆମେ ଏ ଦୁଇ ଜଣକୁ ଘରୁ ବାହାର କରିଦେଇଛୁ। ଦେଖୁନାହାନ୍ତି, ଦେଖନ୍ତୁ। ମ୍ୟାଡମ, ମୋର ଭୁଲ ହେଇଗଲା।
ତମେ ତା କଥା ଜମାରୁ ଶୁଣନି। ସେ ଯାହା କହିଛି ସବୁ ମିଛ କହିଛି। ତମେ ତା କଥା ଶୁଣନି।
ସେ ଲୋକଟା ସିନା ଯାହା କହୁଥିଲା ସବୁ ମିଛ କହୁଥିଲା, ହେଲେ ସେ ଯୋଉ ଭିଡିଓ ରେକର୍ଡିଂ ଦେଖେଇଲା ସେଗୁଡାକ ତ ମିଛ ନୁହଁ ନା? ସତରେ ସତରେ ତମେ ଏମିତି ଗୋଟେ ନଷ୍ଟ ଚରିତ୍ର, ଶେଷରେ ନିଜ ଭଉଣୀଟାକୁ ବି ଛାଡ଼ିଲନି। ତମକୁ ଦେଖିଲେ ନା ମୋ ନିଜ ଉପରେ ମତେ ଘୃଣା ଆସୁଛି। ମୁଁ ଭାବୁଛି ତମ ଭଳି ଗୋଟେ ନଷ୍ଟ ଚରିତ୍ରକୁ ମୁଁ ମ୍ୟାରେଜ କଲି କେମିତି? ତମେ ଏତେ ଛୋଟ ଲୋକ, ଛି ଛି ଛି, ତମ ମୁହଁକୁ ଦେଖିଲେ ମତେ ଛେପ ପକେଇବାକୁ ଇଚ୍ଛା ହଉଛି।
ତୋର ତ ବହୁତ ସାହସ, ତୁ ମୋ ଭାଇ ଉପରକୁ ଛେପ ପକଉଛୁ। ତତେ ମୁଁ ଆଜି କାହିଁ ଛେପ ପକେଇ।
ଏ ପାଗଳିର ସାହସକୁ ମାନିବାକୁ ପଡିବ। ଘର ମାଲିକାଣୀ ଉପରକୁ ହାତ ଉଠାଇ ଦଉଛି।
କାଳୀ ବାବୁ, ତାନି ଉପରକୁ ଛେପ ପକେଇଲି ବୋଲି ସେ ତାକୁ ମାରିଲା। ତାର କିଛି ଭୁଲ ନାହିଁ, ସେ ପାଗେଳିଟା, ତାକୁ କ୍ଷମା କରିଦିଅନ୍ତୁ।
ତମେ ଯଦି କହୁଛ ପାଗଳି ଭୁଲ କରିଛି, ତାହେଲେ ତୁମେ ତାକୁ ଜୋତାରେ ମାରିବ?
ନାଇଁ କାଳୀ ବାବୁ, ମୁଁ ଜୋତାରେ ମାରିପାରିବିନି। ଆପଣ ଯଦି କହିବେ, ମୋ ଭଉଣୀ ପାଇଁ ମୁଁ ସବୁ କଷ୍ଟ ସହିଯିବି, ସବୁ କଷ୍ଟ ସହିଯିବି, ହେଲେ ମୋ ଭଉଣୀକୁ ମାରିପାରିବିନି ମୁଁ।
କିଏ କଷ୍ଟ କିଏ କଷ୍ଟ ସହିବ?
ମାରିପାରିବିନି।
କିଏ ମାଡ଼ ଖାଇବ?
ଇଏ ମାଡ଼ ଖାଇବ।
ତୁ କାହିଁ ସବୁବେଳେ ମାଡ଼ ଖାଇବୁ? ତୁ ଆଜି ମାଡ଼ ଖାଇବୁନି, ତୋ ବଦଳରେ ନା ମୁଁ ମାଡ଼ ଖାଇବି। ହଁ, ଆସୁନୁ ଏଇଠିକି ଆ। ତୁ ମାଡ଼ ଖାଇବୁନି, ମୁଁ ମାଡ଼ ଖାଇବି।
ଏ କାଳୀ ବାବୁ, ଏ ଜଗା ଭାଇ ମଣିଷ, ସେ ପଥର ନୁହନ୍ତି ଯେ ତାଙ୍କୁ ଗାଈ ଗୋରୁ ଭଳି ଶାସନ କରିବ।
ଆରେ, ମତେ ନ ପଚାରି ତୋ ଭଉଣୀ କି ପଚାର।
ଆଲୋ ଏ ଅପା, ଗୋଟେ ବାହାର ଲୋକ ତୋ ଆଖି ସାମ୍ନାରେ ତୋ ସ୍ୱାମୀଟାକୁ ଗାଈ ଗୋରୁ ଭଳି ପିଟୁଛି, ହେଲେ ତୁ ଚୁପଚାପ ହେଇ ଠିଆ ହେଇପାରୁଛୁ କେମିତି ଲୋ? ଆଲୋ, ମା ସତୀ ସାବିତ୍ରୀଙ୍କ କଥା ଜାଣିଛୁ, ଯିଏକି ନିଜ ସ୍ୱାମୀକୁ ବଞ୍ଚେଇ ରଖିବା ପାଇଁ ଯମରାଜା ସହିତ ଲଢେଇ କରିଥିଲେ? ସତୀ ଅନୁସୟା କଥା ଜାଣିଛୁ, ଯିଏକି ସ୍ୱାମୀଙ୍କ ପ୍ରତି ଏ କଥାରେ ସେ ମଣିଷରୁ ପାଷାଣୀ ହେଇଯାଇଥିଲେ? ହେଲେ ତୁ ପରା ଏଇ ଦେଶର ନାରୀ, ଏଇ ମାଟିର ମା, ଏଇ ମାଟିର ମା ହେଇ ଗୋଟିଏ ବାହାର ଲୋକ ତୋ ସ୍ୱାମୀକୁ ଗାଈ ଗୋରୁ ଭଳିଆ ପିଟୁଛି, ତୁ ଏମିତି କେମିତି ଚୁପ୍ ହେଇ ରହିପାରୁଛୁ ଯେ?
ହଁ, ମୁଁ ଚୁପ୍ ହେଇ ରହୁଛି, କାହିଁକି ନା ମୋ ସ୍ୱାମୀ ହେଉଛନ୍ତି ଜଣେ ପାପୀ। ମୁଁ ଥାଉ ଥାଉ ଆଉ ଜଣକୁ ବାହାଇ ଚାଲି ଆସିଲେ। କିଛି ପ୍ରତିବାଦ କଲି, କିଛି ପ୍ରତିବାଦ କଲିନି ମୁଁ। ତାକୁ ତାକୁ ଚୁପଚାପ ମୋ ସଉତୁଣୀ ବୋଲି ମାନିନେ।
ମ୍ୟାଡାମ, ମତେ ଆଦେଶ ଦିଅନ୍ତୁ, ଏଟାକୁ ବାଡ଼େଇ ବାଡ଼େଇ ଗେଟ୍ ବାହାର ଛାଡ଼ି ଆସିବି।
ଏ କୃଷ୍ଣା ପାଇଁ ଘରେ ଝଡ଼ ଉଠିଛି ନା, ଏ କୃଷ୍ଣା ଘର ଛାଡ଼ି କୁଆଡ଼େ ଯିବନି। ଏ କୃଷ୍ଣାକୁ ମୁଁ ମ୍ୟାରେଜ କରିବି, ହଁ, ମୁଁ ମ୍ୟାରେଜ କରିବି।
ଭାଇ।
ଭାଇ। ଆରେ, ତୁ ଜଣେ ଡକ୍ଟର, ତୋର ଇଜ୍ଜତ ଅଛି, ଷ୍ଟାଟସ୍ ଅଛି। ତୋତେ ଝିଅ ମିଳିବେନି ଯେ ସେଥିରେ ପାଗଳିଟାକୁ ମ୍ୟାରେଜ କରିବୁ?
ଏ ସାଇ, ଏ ପାଗଳଟା ଟ୍ରିଟମେଣ୍ଟ କରୁ କରୁ ତୁ ଆକୁ ଭଲ ପାଇ ବସିଲୁଣି। ମୋ ସୁନା ଭାଇଟା ପରା, ଏମିତି ଭୁଲ ନିଷ୍ପତ୍ତି ନେ ନା ରେ, ଏମିତି ଭୁଲ ନିଷ୍ପତ୍ତି ନେ ନା।
ଅପା, ମୁଁ ଯଦି କିଛି ଭୁଲ ନ କରେ ତାହେଲେ କିଛି ବି ଠିକ ହବନି। ସେଥିପାଇଁ ମୁଁ କୃଷ୍ଣକୁ ମ୍ୟାରେଜ କରିବା ପାଇଁ ଡେସିସନ ନେଇଛି।
ହେଲେ ନିନ୍ଦା ଆଉ ଅପବାଦ ଛଡ଼ା କିଛି ବି ପାଇବନି ସାଇ।
ତଥାପି ମୁଁ ତାକୁ ମ୍ୟାରେଜ କରିବି ଆଉ ତାକୁ ଭଲ କରିବି। ସେ ଭଲ ହେଇଗଲା ପରେ ସେ ବାଷ୍ଟାର୍ଡ ଅଫଜଲ ଖାଁର ଠିକଣା ମୁଁ ଖୋଜି କାଢିବି।
ଚୁପ୍ କର, ଚୁପ୍ କର ତୁ। ଏମିତି କଥା କହିବା ପାଇଁ ତ ମୁହଁକୁ ଟିକେ ଲାଜ ଲାଗୁନି? ଆରେ, ଭିକ ମାଗୁଥିବା ଲୋକମାନଙ୍କର ଇଜ୍ଜତ ଥାଏ, ମୂଲ ଲାଗୁଥିବା ଲୋକମାନଙ୍କର ଇଜ୍ଜତ ଥାଏ, ସେତିକି ଇଜ୍ଜତ ତୋର ନାହିଁ। ଶେଷରେ ଗୋଟେ ଚରିତ୍ରହୀନକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଗଲୁ। ଶତଧିକ ମଣିଷ ପଡ଼ିଆକୁ, ଶତଧିକ ଯୋଗ୍ୟତାକୁ। ଆଜିଠାରୁ ତ ଅପାକୁ ଅପା ବୋଲି ଡାକିବୁନି, ମତେ ଅପା ବୋଲି ଡାକିବୁନି, ତୁ ଅପା ବୋଲି ଡାକିବୁନି।
ଖାଲି ଅଫଜଲ ଖାଁ, ଅଫଜଲ ଖାଁ। ମୁଁ ଭୁବନେଶ୍ୱର ସାରା ଖୋଜିଲିଣି, କୋଉଠି ପାଉନି। ଏ ଖାଲିଟାରେ ଖାଲି ଅଫଜଲ ଖାଁ, ଅଫଜଲ ଖାଁ ହଉଛନ୍ତି। ସାର୍, ଆପଣ ତ ଘରର ମୁରବୀ, ଆପଣ ଯାହା ଡିସିସନ ନେବା କଥା ତାହା ନେବେ।
ମୁଁ ଆନନ୍ଦ ପଟ୍ଟନାୟକ, ଯେତେ ବଡ଼ ଦୁଃଖ ଆସିଲେ ମଧ୍ୟ ମୁଁ ତାକୁ ପାହାଡ଼ ପରି ଛିଡ଼ା ହେବି। ହଁ, ପାହାଡ଼ କରି ଛିଡ଼ା ହେବି।
ସାଇ ବାବୁ, now you are under arrest.
ହେଲେ ମୋର ଅପରାଧଟା କଣ?
2 ଦିନ ତଳେ ଅପରେସନ କରିବା ବାହାନାରେ ଗୋଟେ ରୋଗୀ ଦେହରୁ କିଡନୀ କାଢି ବାହାରକୁ ସପ୍ଲାଏ କରିଛନ୍ତି।
ହେଲେ ପୋଲିସ ବାବୁ, ଅପରେସନ ଟାଇମଟା ମତେ କହିପାରିବେ କି?
ଅପରେସନ ଟାଇମଟା ରାତି 2ଟା ପାଖାପାଖି ହବ।
ଆପଣ ଯେଉଁ ଡେଟ୍ ଆଣ୍ଡ ଟାଇମ୍ କହୁଛନ୍ତି, ସେ ଟାଇମରେ ମୁଁ ହୋଟେଲ ମୁନଲାଇଟ୍ରେ ଥିଲି।
ମିଛ କହୁଛନ୍ତି। ନିଜକୁ ସେଭ୍ କରିବା ପାଇଁ ଆପଣ ମିଛ କହୁଛନ୍ତି।
ଆରେ, ମୁଁ ଜମା ମିଛ କହୁନି। ଆପଣ ହୋଟେଲ ମୁନଲାଇଟ୍କୁ ଫୋନ କରି ବୁଝିପାରନ୍ତି।
ଠିକ ଅଛି। ହ୍ୟାଲୋ, ହୋଟେଲ ମୁନ୍ ମ୍ୟାନେଜର, 2 ଦିନ ତଳେ ରୁମ୍ ନମ୍ବର 8ରେ କେହି ଜଣେ ଥିଲେ, ମୋତେ ଇମିଡିଏଟଲି ଏନକ୍ୱାରି କରି କୁହନ୍ତୁ।
ଆପଣ କୃଷ୍ଣଙ୍କୁ ମଧ୍ୟ ପଚାରି ବୁଝିପାରିବେ।
ଆଚ୍ଛା ମ୍ୟାଡ଼ାମ, 2 ଦିନ ତଳେ ଆପଣ ହୋଟେଲ ମୁନ୍ ନାଇଟ୍ରେ ଥିଲେ?
ହୋଟେଲ, ହଁ। ମୋ ଭାଇ ନା ମୋ ସାଙ୍ଗ ସାଙ୍ଗରେ ପଠେଇଥିଲା। ମୋ ସାଙ୍ଗ ନା ଗୋଟେ ପିପି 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 ଗାଡ଼ିରେ ବହୁତ ଦୂରକୁ ନେଇଯାଇଥିଲା। ଆଉ ତାପରେ ସେଠି ଗୋଟେ ଘର ଥିଲା, ସେ ମତେ ଘର ଭିତରକୁ ଟାଣି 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 ନେଇଗଲା। ଆଉ ସେ ମତେ ଗପ କହିଲା ଆଉ ମୁଁ ଶୋଇପଡ଼ିଲି।
ହ୍ୱାଟ୍? ସତ? ବଟ୍ ମାଇଣ୍ଡ ଇଟ୍, ଆପଣଙ୍କ ନର୍ସିଂ ହୋମଟା ଏବେ ମୋ ଟାର୍ଗେଟରେ ରହିଲା। ଆସୁଛି, ଗୁଡ୍ ବାଏ।
କଣ କଲୁ ସାଇ? କେତେଟା ମିନିଟ ଭିତରେ ତୋ ବାପାର ଷ୍ଟାଟସକୁ ନିଲାମ କରିଦେଲୁ। ମୁଁ ଗର୍ବରେ ଚାରିଆଡ଼େ କହୁଥିଲି, ମୋ ଭଳି ପୁଅ ଏ ଦୁନିଆରେ କେହି ନାହିଁ। ହେଲେ କଣ କଲୁ ସାଇ? ତୋ ବାପାର ଇଜ୍ଜତରେ କଳଙ୍କ ଲଗେଇଦେଲୁ।
ବାପା!
ସାଇ, ତୋ ନିଷ୍ପତ୍ତି ତୁ ଯଦି ପରିବର୍ତ୍ତନ ନ କରୁ, ମୋର ଶେଷ ନିଷ୍ପତ୍ତି ଶୁଣି ରଖ, ମୁଁ ତୋତେ ତେଜପତ୍ର କରିବି ବାଧ୍ୟ ହେବି।
ତା ପୂର୍ବରୁ ମୁଁ ଏଇ ଘର ଛାଡ଼ି ଚାଲିଯିବି।
ଶୁଣ ସାଇ, ମୋ ଇଜ୍ଜତ ପାଇଁ ଏ ସେ ପାଗଳିଟାକୁ ମାରି ଦେଇପାରେ।
ଜଗା ଭାଇ, ସମସ୍ତେ ତ ସମସ୍ତଙ୍କ ବାଟରେ ଚାଲିଗଲେ, ହେଲେ ତମ ଭଉଣୀକି ନେଇକି ପରା ମୁଁ ହୋଟେଲ ଯାଇଥିଲି, ତମେ କଣ କିଛି କହିବନି?
ସାଇ ବାବୁ, ସେଦିନ ରାମଚନ୍ଦ୍ରଙ୍କ ପାଦ ତଳେ ବେଙ୍ଗଟା ଚାପି ହୋଇ ନୀରବ ରହିଥିଲା। ରାମଚନ୍ଦ୍ର ପଚାରିଲେ, ରେ ବେଙ୍ଗ, ତତେ କଣ କଷ୍ଟ ହଉନି? ବିଚରା ବେଙ୍ଗଟି ଉତ୍ତର ଦେଲା, ପ୍ରଭୁ, ଆପଣ ପରା ସୃଷ୍ଟିର ରକ୍ଷାକର୍ତ୍ତା, ଲୋକଙ୍କ ଉପରେ କଷ୍ଟ ପଡ଼ିଲେ ଆପଣଙ୍କୁ ଡାକନ୍ତି, ହେଲେ ଆପଣ ଜାଣି ଶୁଣି ମତେ ଯେତେବେଳେ କଷ୍ଟ ଦେଇଛନ୍ତି, ନିଶ୍ଚୟ ମୋ ମଙ୍ଗଳ ପାଇଁ ଦେଇଥିବେ। ଠିକ ସେମିତି ସାଇବାବୁ, ଆପଣ ମତେ ପୋଲିସ ଦାଉରୁ ବଞ୍ଚେଇ ଦେଲେ, ଆଉ ଆପଣଙ୍କ ଘରେ ଆଶ୍ରୟ ଦେଲେ, ଆଉ ମୋ ପାଗେଳି ଭଉଣୀକୁ ଭଲ କରିବାକୁ କଥା ଦେଲେ। ଆପଣ ଯାହା ବି କରିଥିବେ ମୋ ମଙ୍ଗଳ ପାଇଁ କରିଥିବେ।
ଏତେ ବିଶ୍ୱାସ ମୋ ଉପରେ?
ମରିବା ଯାଏଁ ବିଶ୍ୱାସ ରହିବ ସାଇବାବୁ। ହେଲେ ସାଇବାବୁ, ଗୋଟିଏ କଥା, ସମସ୍ତେ ତ ଆପଣଙ୍କୁ ତିରସ୍କାର କରିଦେଇ ଚାଲିଗଲେ, କିନ୍ତୁ ମୁଁ ଜାଣିଛି ଆପଣ ମିଛ କହିବା ପଛରେ କିଛି ଗୋଟେ ମହତ ଉଦ୍ଦେଶ୍ୟ ଲୁଚି ରହିଛି। କୁହନ୍ତୁ ସାଇବାବୁ, ଆପଣ ମିଛ କାହିଁକି କହିଲେ? କୁହନ୍ତୁ ମତେ।
ମିଛ କହି ଗୋଟିଏ ବଡ଼ କେସ୍ରୁ ମୁଁ ବଞ୍ଚିଗଲି, ଆଉ ତମ ଭଉଣୀ କୃଷ୍ଣା ମଧ୍ୟ ସେଭ୍ ହେଇଗଲେ। ଜଗା ଭାଇ, ମୋ ନାଁରେ ଗୋଟିଏ ମିଛ କେସ୍ ହେଇଥିଲା, ସେଇଥିପାଇଁ ଜଣେ ମୋର ବନ୍ଧୁର ସାହାଯ୍ୟ ନେଇ ଆଉ ତମ ଭଉଣୀର ନାଁ ନେଇ ଗୋଟିଏ ହୋଟେଲର ରୁମ୍ ବୁକ୍ କରିଥିଲି। ଯୋଉ ଜଗା ଭାଇ ମୋର ପଦିଏ କଥାରେ ମୋ ଭଉଣୀର ଜୀବନ ବଞ୍ଚେଇ ଦେଲେ, ଏତେବେଳକୁ ମୋ ଭଉଣୀ ମରି ସାରିଥାନ୍ତା। ତେଣୁ ତମ ଭଉଣୀ ପାଇଁ କଣ ମୁଁ ଏତିକି କରିପାରିବିନି?
ସାଇବାବୁ,
ଶୁଣ ଜଗା ଭାଇ, ସେ କାଳିକିଙ୍କର ପ୍ରତି ମୁହୂର୍ତ୍ତରେ ମୋ ଅପା ବାପା ମନରେ ବିଷ ଭରି ଚାଲିଛି। ସିଏ ଯଦି ତା ପ୍ଲାନରେ ସକ୍ସେସ୍ ହେଇଯାଏ, ତାହେଲେ ତମ ପାଗେଳି ଭଉଣୀ କେବେ ଭଲ ହେଇପାରିବନି, ଆଉ ତମେ ବି ଦଣ୍ଡମୁକ୍ତ ହେଇପାରିବନି, ଆଉ ମୁଁ ସେଇ ବାଷ୍ଟାର୍ଡ ଅଫଜଲ ଖାନ ଠିକଣାଟା ଖୋଜି ବାହାର କରିପାରିବିନି। ସେଇଥିପାଇଁ ମୁଁ ମିଛ କହିବା ପାଇଁ ବାଧ୍ୟ ହେଲି।
ଆପଣ ଶେଷରେ ମୋ ଭଉଣୀକୁ ଭଲ କରିବା ପାଇଁ ମିଛ କହିଲେ। ସାଇବାବୁ, ଆପଣ ମଣିଷ ନୁହନ୍ତି, ଆପଣ ଜଣେ ଦେବତା।
ତମେ ମାନେ ଏମିତି କାନ୍ଦୁଛ କାହିଁକି? ମୁଁ ଜାଣିଛି ଭାଇ, ଏଇ ସାଙ୍ଗ ମୋ ସାଙ୍ଗରେ କଥା ହଉଛି ବୋଲି ତତେ ସମସ୍ତେ ମାରୁଛନ୍ତି ନା? ଏ ଭାଇ, ତୁ ମତେ ମାରିଦେ ଭାଇ, ତୁ ମତେ ମାରିଦେ। ତୁ ମତେ ମାରିଦେଲେ ନା ଆଉ କେହି ମୋ ସାଙ୍ଗକୁ ଗାଳି ଦେବେନି, ତତେ ଆଉ କେହି ମାରିବେନି। ତୁ ମତେ ମାରିଦେ ଭାଇ, ମାରି।
ହଁ, ହ୍ୟାଲୋ, ହଁ ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଜଗା ଭାଇ, ସେଇ ଲୋକଟାର ହାର୍ଟ କଡ଼ା ହେଇଛି ବୋଲି କମ୍ପ୍ଲେନ ହେଇଛି। ତା ଘର ଲୋକ ନର୍ସିଂହୋମ ସାମ୍ନାରେ ଗଣ୍ଡଗୋଳ କରୁଛନ୍ତି। ମତେ ସେଇଠିକି ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ମୁଁ ଆସୁଛି।
କିଏ କାହିଁକି ଲୋକମାନଙ୍କର ହାତ କାଢି ସବୁ ବିକ୍ରି କରିଦଉଛି?
ଓ ଭାଇ,
ଏ କୃଷ୍ଣା, ଏ କୃଷ୍ଣା, ତୋର କଣ ହେଲା? ଏ ତୋର କଣ ହେଲା କୃଷ୍ଣା?
ଭାଇ, ବାପା,
ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ହଠ ଆଖି ଲୁହ ମାରେ ନାହିଁ ହସି। ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ହଠ ଆଖି ଲୁହ ମାରେ ନାହିଁ ହସି। ସତ ପରି ଲାଗେ ଛଳନାର ଶବ୍ଦ, ପ୍ରେମ ବସି ଲେଖେ ମିଛର ପ୍ରବନ୍ଧ। ପାପ ନ କରି ଏଠି ବିନା କାରଣରେ ଜୀବନ କରୁଛି ଅନୁତାପ। କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣି। ଭୁଲ ହେଇଗଲା ତତେ ଭଲ ପାଇ, ଭୁଲି ଯିବୁ ତୁ ଦିନେ, ଭୁଲି ଯିବୁ ତୁ ଦିନେ, ସପନରେ ଭାବି ନାହିଁ। ଭୁଲ ହେଇଗଲା ତତେ ଭଲ ପାଇ।
ସତରେ ଲଭଲି, ତମ କଥା ଆଜି ମୋର ବେଶୀ ମନେ ପଡୁଛି। ଇଚ୍ଛା ହଉଛି ଏଇ ସାଙ୍ଗେ ସାଙ୍ଗେ ଜେଲ କାନ୍ଥ ଡେଇଁ ଯାଇ ତମକୁ ଟିକେ ଚିପି ଦିଅନ୍ତି, ମାନେ ଦେଖି ଆସନ୍ତି। ଲଭଲି, ତମେ ପରା ମୋ ମନ ପଞ୍ଜୁରୀରେ ସୁନା ଚଢେଇ। I love you, Lovely, I love you.
ଏ ଦୀପୁ ଭାଇ, ଦେଖିଲ ଦେଖିଲ, ମୁଁ ଆସିଯାଇଛି, କିଛି କହିବନି? ଦୀପୁ ଭାଇ, ଆଉ ଉଠୁନ।
ଲଭଲି।
ହଁ।
ତମେ ସତରେ ଆସିଛ?
ସତରେ ଆସିଛି।
ମୋ ପାଖକୁ ଆସିଲ।
ପାଖକୁ ଯିବି, ଆଇଲି।
ମତେ ଟିକେ ଚିମୁଟିଲ।
ଚିମୁଟିବି କି?
ଏ, କାଟୁଛି ତ?
କାଟୁଛି।
କାଇଁ ମତେ ଗୋଟେ କିସ୍ କଲ।
ଜେଲ ଭିତରେ ମୁଁ ତମକୁ କିସ୍ କରିବି।
ବୁଝିଲ ଲଭଲି?
ହଁ।
ଏ କଂସ ବନ୍ଦିଶାଳାରେ ଏ ଦେବକୀ ବାସୁଦେବଙ୍କ ଉପରେ 8ଟା ପିଲା ହେଇଥିଲା।
ହଁ।
ଆଉ ତମେ ଏମିତି ଚିପି ହଉଛ କଣ ଯେ?
ଇ ମା! ଏଇ କଥାଟା ମତେ ଆଗରୁ କହିଲନି, ଏଇଠି ମୁଁ କେତେବେଳୁ ଟେକି ସାରନ୍ତିଣି।
ତାହେଲେ ଗୋଟେ ଦିଅ ନା।
ଦେବି।
ଦିଅ ନା।
ଏ ଦେବି।
ଲଭଲି, ଏ ଲଭଲି, ଆବେ ଶଳା, କାଇଁ ଏଠି କେହି ତ ନାହାନ୍ତି? ତା ମାନେ କଣ ଲଭଲିକୁ ମୁଁ ସ୍ୱପ୍ନରେ ଚିପୁଥିଲି? ଧେତ୍।
ଏ ଲଭଲି, ଏ ମା, ବ୍ୟାଗଟା ଟିକେ ଆଣିଲୁ, ବଜାରକୁ ଯିବା, ଟିକେ ପରିବା ଆଣିବା। ଏ ସକାଳେ ହେଇଗଲାଣି, ଏବେ ରାମାୟଣ ଲାଗିବ, ପରିବା ନଥିଲେ କିନି ଖାଇବା? ଏ ମା, ବ୍ୟାଗଟା ଆଣେ। ଏ ଯା ଶଳା। ଏ ଲଭଲି, ଆରେ ଗୁଡ଼ ମାଠିଆଟାକୁ ଆଣି ଘରେ ରଖିଲି, କେତେବେଳେ ଟିକେ ପାଟିକି ମିଠା ବାଜିବ ବୋଲି। ହେଲେ ସେ ଜନ୍ନା ଗୁଡ଼ା କ'ଣ ଛାଡୁଛନ୍ତି? ନାଇଁ। ଆଜି ସବୁ ଲଭଲିକି ମୋ ମନ କଥା କହିଦେବି ଆଉ।
ଓମ୍ ହ୍ରିଂ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ନମଃ। ଜୟ ମା ଭୈରବୀ, ଜୟ ମା ଚଣ୍ଡୀ, ଜୟ ମା କାଳୀ। ମା, ଏ ମା, ମା ଗୋ, ଭକ୍ତର ମନବାଞ୍ଛା ପୂରଣ କଲ ମା।
ମୋ ହାତଟା ଟିକେ ଦେଖିଲେ ବାବା, ମୋର ଭଲ ମନ୍ଦ ଟିକେ କୁହନ୍ତୁ ବାବା।
ଦେଖ ବତ୍ସ, ଆମ୍ଭେ ହେଲୁ ତ୍ରିକାଳଦର୍ଶୀ କଣ୍ଡୁଆ ବାବା, ମାନେ ସାମଦେବ ବାବାଙ୍କ ଚେଲା। ବାବାଙ୍କ ନାମ ପ୍ରଚାର କରିବା ସଙ୍ଗେ ସଙ୍ଗେ ବାବାଙ୍କୁ ଭକ୍ତମାନଙ୍କୁ ବିନା ମୂଲ୍ୟରେ ଆୟୁର୍ବେଦିକ ଗୁଳି ଓ ମଲମ ପ୍ରଦାନ କରୁ।
ବା।
ଦେଖ ବତ୍ସ, ଆର ଅନେକ ଗୁଣ ଅଛି, କିନ୍ତୁ ମୁଖ୍ୟ ହେଲା ନବଯୌବନ ପ୍ରାପ୍ତି।
ନବଯୌବନ ପ୍ରାପ୍ତି ହବ?
ମାନେ ବୁଢା ଖାଇଲେ ଟୋକା।
ଖାଇଛି, ଟୋକା ହେଇଛି, ଖାଇବି ଖାଇବି।
ୟା ବ୍ୟତୀତ ବାତ, ପିତ୍ତ, ଡାଇବେଟିସ୍, ବ୍ଲଡ ପ୍ରେସର ସବୁଦିକେ କାମ ଦେବ।
ହଁ, ମୁଣ୍ଡ ମୋ ଟିକେ ଝିମ୍ ଝିମ୍ ହଉଛି, ମୋ ଡାଇବେଟିସଟା ଭଲ ହେଇଯିବ ଆଉ।
ନିଅ ବତ୍ସ।
ବାବା, ମୋର ଟିକେ ହାତଟା ଦେଖିଲେ ବାବା।
ଧ୍ୱଂସ, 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 ମରିବୁ। ସେଇଟା ଗୋଟେ ଉଆସୀ କନ୍ୟା, ସେ କନ୍ୟାକୁ ବାହା ହେଲେ ତୁ ନିଶ୍ଚୟ ମରିବୁ। ଯା।
ଜୟ କଣ୍ଟୁଆ ବାବାଙ୍କର ଜୟ। ବାବା ହେଲେ ତ୍ରିକାଳଦର୍ଶୀ। ହେଲେ ବାବା, ମୁଁ ଟିକେ ସେ ଝିଅଟାକୁ ଟିକେ ବାହା ହେବାକୁ ମୋର ଟିକେ ଭାରି ଇଚ୍ଛା ଆଉ।
ତାହେଲେ ଶୁଣ, ତୋ ଘରକୁ ଗୋଟିଏ ଶତ୍ରୁ ଆସୁଛି, ତା ସହିତ ତାକୁ ବାହାଘର କରିଦେ। ଦେଖିବୁ ଚତୁର୍ଥୀ ଦିନ ସେ ମରିଯିବ, ତାପରେ ତୁ ତାକୁ ବାହା ହେଇ ପଡିବୁ। ଜୟ ମା ଭୈରବୀ।
ଜୟ କଣ୍ଡୁଆ ବାବାଙ୍କର ଜୟ, ଜୟ କଣ୍ଡୁଆ ବାବାଙ୍କର ଜୟ। ଶଳା, ବାବାଙ୍କର ଗଣନା ଯଦି ଭୁଲ ହେଇଯିବ ତାହେଲେ ତ ସିଏ ଚତୁର୍ଥୀ କରି ପଳେଇବ ଆଉ।
ବତ୍ସ।
ଆଜ୍ଞା।
କଣ ଭାବୁଛ?
ଏ ବାବା, ମୁଁ କଣ ଭାବୁଥିଲି କି ତମେ ଟିକେ ଆମ ଲଭଲିକି ହାଙ୍କି ଦେଇଥାନ୍ତେ, ମାନେ ବାହାଘର ହେଇଥିଲେ ଭଲ।
ମୂର୍ଖ, ଧ୍ୱଂସ କରିଦେବି ତତେ। ବାବାଙ୍କ ନାଁ କଳଙ୍କିତ କରୁଛୁ।
ଶାନ୍ତ ଶାନ୍ତ ହେଇଯାଆନ୍ତୁ ବାବା। ଅଯଥାରେ ଗୋଟେ କାହିଁକି ଜୀବନ ଯିବ? ଆପଣ ବାହା ହେଲେ ଆପଣଙ୍କର କିଛି ହବନି, ହେଲେ ଗୋଟେ ଜୀବନ ବଞ୍ଚିଯିବ। ହେଲେ ଗୋଟେ କାମ କରନ୍ତୁ ବାବା, ଆପଣ ବାହା ହେଇଯାଆନ୍ତୁ, ଆଉ ଚତୁର୍ଦିନ ମତେ ହ୍ୟାଣ୍ଡ ଓଭର କରି ପଳେଇବେ ଆଉ।
ତାହେଲେ ଡାକ ତମ କନ୍ୟାଙ୍କୁ।
ଡାକିବା। ଲଭଲି, ଆଲୋ ମା।
ବାପା, ବାପା।
ହଁ ମା।
ମତେ କାହିଁକି ଡାକିଲ କହିଲ ବାପା? ବାପା, ଇଏ କିଏ?
ଏ ହଉଛନ୍ତି ଆମର କଣ୍ଡୁଆ ବାବା।
କଣ୍ଡୁଆ ବାବା?
ତ୍ରିକାଳଦର୍ଶୀ ଲୋ ମା।
ତ୍ରିକାଳଦର୍ଶୀ?
ହଁ।
ଆଚ୍ଛା ହଉ।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ବାବା, ଏଇଠି ମୁଁ ତମକୁ ଆପଣଙ୍କୁ ମାନେ କଲି, ମାନେ ଟେକିଲି, ମାନେ ମୁଣ୍ଡିଆ ମାଇଲି।
ଏ ବୁଝିଲୁ ମା, ତୋ କଥା କହିକିରି ମାଷ୍ଟର ସହିତ ବାହାଘରଟା ଠିକ କରିଦେଲି।
ସତ ନା କଣ ବାପା? ଏ ବଢିଆ ହେଲା ଆଉ କଣ।
ହେଲେ
କୋଉ କଥାଟା?
ତୁ ଗୋଟେ ଉଆଁସି କନ୍ୟା ଲୋ ମା।
ବାବା!
ନହେଲେ ତୋ ସ୍ୱାମୀଟା ମରିଯିବ ଯେ।
ବତ୍ସ, ଲଗ୍ନ ବେଳା ଗଡି ଯାଉଛି, ଶୀଘ୍ର କର। ହଁ, ପ୍ରଥମେ ପୂଜା ପାଠ, ତାପରେ ବାହାଘର।
ବାବା, ଗୋଟେ କାମ କରନ୍ତୁ, ଆପଣ ଆଗେ ପୂଜା ପାଠଟା କରନ୍ତୁ, ହୋମ ଯଜ୍ଞ କରନ୍ତୁ, ମୁଁ ଯାଉଛି ବାହାଘର ଭୋଜି ଭାତ ସବୁ ଆୟୋଜନ କରୁଛି ଆଉ। ମା, ପୂଜା ଟିକେ ବାବା ସହଜ କରେ।
ହଉ। ହଉ।
ମୁଁ ଯାଉଛି, ସବୁ ଭୋଜି ଭାତ ପାଇଁ ଆୟୋଜନ କରୁଛି ଆଉ।
ବାପା। ଫାଦର, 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 ଘର ଭିତରକୁ କୁଆଡେ ଯାଉଛନ୍ତି? ବାହାର ପଟକୁ ଯାଆନ୍ତୁ, ବାହାର ପଟକୁ, ବାହାର ପଟକୁ। ବାବା, ବାବା, ମୋର ଉଆଁସି କନ୍ୟା ଦୋଷଟା କାଟି ଦିଅନ୍ତୁ ବାବା।
ଉଠ ତାରିଣୀ, ତମ ସ୍ଥାନ ପାଦ ତଳେ ନୁହେଁ।
ଆଉ କୋଉଠି?
ତମ ସ୍ଥାନ ମୋ ଛାତି ଭିତରେ।
ଏ ବାବା, ଏମିତି କଣ କରୁଛ ତମେ?
ହିଟ୍ କରୁଛି।
ହିଟ୍ କରୁଛ?
ମାନେ ଆଲିଙ୍ଗନ।
ହାଁ? କଣ ବେ, ସିଏ ଆଇଲାଣି ଚାଲିଗଲା, ଇଏ ଆଇଲାଣି ହିଟ୍ କଲେଣି। ବାବା, ଏ କଥା କଣ? ଏତିକି କଷ୍ଟ ମୋରି ଭାଗ୍ୟରେ। ଇ ମା!
କଣ କରୁଛୁ?
ର, ର, ର। କାମ କର। ଏଇଠି ଥାଉ, ମୁଁ ଆଉଛି।
ଜଲ୍ଦି ଜଲ୍ଦି।
ଏଇଠି ଘରେ କିଛି ହେଲାନି। ଏଇ ଗୋଟେ କଥା।
କିଛି ଅଛି ନା, ଫିଟ୍ କରିକିରି ପୁରେଇ ଦିଅ।
ବାପା, ରୁହ, ଖୋଲୁଛି। ବାପା, ବାପା।
ବାବା, ବାବା କାହିଁ ବାବା?
ବାବା, ବାବା, କି ଯନ୍ତ୍ରଣା କଥା କହିବି ବାପା, ବାବା ନେଇ ଯାଇଛନ୍ତି ସମାଧି।
ବାବା ସମାଧି ନେଇଗଲେ?
ହଁ।
କଣ କଲୁ ଲୋ ଚଣ୍ଡାଳି?
ଆଉ କଣ ଅଛି ବାପା? ବାପା, ଏମିତି କୁଣ୍ଡେଇ କାଣ୍ଡେଇ ହଉଛ କାଇଁ? ବିଲ ଆଡେ ଯାଇଥିଲ କି?
ନାଇଁ ଲୋ ମା।
ବିଛୁଆତି ବିଛୁଆ ଲାଗିଥିବ।
ଯୋଉ ବାବା ଯୋଉ ମଲମଟା ନବଯୌବନ ପ୍ରାପ୍ତ ପାଇଁ ଦେଇଥିଲେ, ସେଇଟା ଲଗେଇଲା ତ ଖାଲି ମୋର ସଲୁଛି ଆଉ।
ହଁ, ଆଚ୍ଛା ଆଚ୍ଛା, ସଲସଲ ହଉଛି।
ହଁ।
ହଁ, ସେ ଗୀତ ବାହାରିଥିଲା, ସଲସଲ ହୁଏ, ଗଲଗଲ ହୁଏ।
ହେଲେ ମା।
ବାପା, କଣ କହୁଥିଲି? ଇଏ ବାପା, ଇଏ, କିଛି ନାହିଁ ତ? କିଛି ନାହିଁ, ବାବା ନାହାନ୍ତି, କିଏ ହେଇଛି?
ବାବା କୁଆଡେ?
ବାପା।
ହଁ।
ବାପା, ସିଏ ତ ଚାଲିଗଲେ, ଆଉ ମୁଁ ଏ ଘରେ କାହିଁକି ପଡ଼ିକି ରହିବି ବାପା? ସେଥିପାଇଁ ମୁଁ ଜିନିଷ ରେଡି କରିଦେଇଛି, ଘରୁ ମୁଁ ପଳେଇବି।
ପଳେଇ?
ହଁ, ପଳେଇବି ଆଉ।
ତାହେଲେ ଘରଟା ସାମାନ ଭର୍ତ୍ତି
ଭର୍ତ୍ତି କରିଦେଇଛି, ହଁ, ମୋର ଯାହା ଯାହା ଦରକାର। ବାପା।
ହଁ, ହେଲେ ମା, ତୋ ବାପା ଚାଲିଗଲେ?
ଆହା। ଚାଲିଗଲେ, ବାପା ଚାଲିଗଲେ, ଆଉ କଣ କରିବି?
ଆଉ ମୁଁ ମୁଁ ତୋର କଣ ବାପା ହେଲିନି?
ବୁଢା। ହଁ, ବାପା ହେଲ, ମୁଁ କଣ ମନା କରୁତ? ବାପା ମୋର ହେଲନି? ହଁ।
ହେଲେ ତୋ ସ୍ୱାମୀ ଚାଲିଗଲେ?
ଚାଲିଗଲେ।
ହେଲେ ଯାଆନ୍ତୁ ଲୋ।
ଯାଆନ୍ତୁ।
ମୁଁ ତୋର କଣ ସ୍ୱାମୀ ହେଇପାରିବି?
ବାପା, ତମେ ସ୍ୱାମୀ ହବ? ମୁଣ୍ଡ ମାଡ଼ ହେଇଗଲା ନା କଣ?
କିଏ ଗୋଟେ ହାକିଲା।
ନାଇଁ ବାପା, ଗୋଡ଼ ଖସିଗଲା, ପଡ଼ିଗଲା, କିଛି ହେଇନି।
ଗୋଡ଼ ହେଲେ କଥାଟା କଣ ଏଇଠୁ ଅଖା ଆଡୁ ଶୁଭିଲା?
ହଁ। ଓ ନା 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 ନା, କିଏ ତମେ କିଏ କହିଥିଲ କି? ନା ନା ନା, ମୋ ବାପାକୁ କିଏ କହିବ? କା ଜିଭରେ ହାଡ଼, କା ଜିଭରେ ହାଡ଼, ମୋ ବାପାକୁ କହିବ?
ହଁ।
ହଁ, ତାପରେ?
ହେଲେ ମା, ଗୋଟେ କାମ କର।
ବାପା, ବିଲ ଆଡୁ ଆଇଛ, କାଦୁଅ ଲାଗିଛି ମତେ, ଖସି ଯାଉଛି।
କଣ ପୁଣି କିଏ ଗୋଟେ ହାକିଲା?
କେହି ନାଇଁ, କେହି ନାଇଁ।
ହେଲେ ଏଇଟା କୁଆଡୁ ଇଆଡୁ କିଆଡୁ ଗୋଟେ ଶୁଭିଲା ଆଉ।
ନା ନା। ନା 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 ନା।
ହଁ, ଏଇଠୁ ଆ ଶୁଭିଲା।
ନା ନା ନା, ବାପା, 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 ସେଥିରେ କିଛି ନାହିଁ ବାପା।
ମାଷ୍ଟର, ତମେ ତାହେଲେ ସେ ଲୁଙ୍ଗା ବାବା ଆଉ।
ଛାଡ଼।
ଆମ ଘର ଭିତରେ ସେ ଲୁଙ୍ଗା କାମ କରୁଥିଲ ଆଉ।
ହଉ ମଉସା।
କଣ ଛାଡ଼ ପୁଅ ଆଉ।
କି ମାଡ଼ ବେ ବାପା, ବାପା ବାଡ଼ାନି ବାପା, ସୁକୁଟାଟା ମରିଯିବ ବାପା, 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 କଣ ପାଇଁ ତାଙ୍କ ଉପରକୁ ହାତ ଉଠାଉଛ? ଆଉ ସିଏ ହଉଛନ୍ତି ମୋ ଇହକାଳ ପରକାଳ ଦେବତା।
ହେଲେ ମୁଁ ଆଉ ତୋର କିଛି ହେଲିନି?
କାହିଁକି ତମ ବାପା, ତମେ ଏଇନେ ଟିକେ ପୂର୍ବରୁ କହୁଥିଲେ ସ୍ୱାମୀ ହବ ବୋଲି। ଏ ବାପା, ତମେ କଣ ମୋ ସ୍ୱାମୀ ହେଇପାରିବ? କାନ୍ଥ।
ଏଡେ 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 ଲବିଲି, ଏଇଠି ଅଛି।
ମାଡ଼ ଖାଇକି ସେଠିକି ପଳେଇଲ କି? ମୁଁ କହିଲି ଏଠି ଥିଲ ବୋଲି ଆଉ। ଆଚ୍ଛା ଛାଡ଼, ଇଏ କଣ କହୁଥିଲେ କି ବାପା, ମୁଁ ତାଙ୍କୁ ବାହା ହବାକୁ ଚାହୁଁଛି।
ତୁ ହେଲେ ଖାଲି ମୋ ପାଖରେ।
କାହିଁକି? କାହିଁକି?
ତୁ ଯାହା କହୁ ମୁଁ ତାକୁ ଦେଇଦେବି।
ବାପା, ମୁଁ ତାଙ୍କୁ ହିଁ ବାହା ହେବି। ଇଏ ବାପା, ମୁଁ କଣ କହୁଥିଲି କି, ପଇସା ପତ୍ର ତୁ ତ ଦେଇପାରିବୁନୁ, ମତେ ବାହା କରିପାରିବୁନୁ, ଗୋଟେ ଟଲିଟେ ଦବୁ ମତେ କିଣି।
ଟଲିଟା ଦେଲେ କଣ? ହଁ, ଟଲି ଦେବି।
ହଁ, ଦବୁ ନା?
ହେଲେ ତୁ ମୋ ପାଖରେ ରହିଯା, ଟଲି ଦେବି ନହେଲେ ଅଟୋ ଦେବି।
ଏ ଏ ଏ ଲବିଲି।
ରୁହ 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 ରୁହ।
ହଉ ହଉ, ବୁଝେଇ।
ବାପା, ମୁଁ କାହିଁକି ଟଲିଟା ମାଗିଲି ଜାଣିପାରିଲନି? ଟଲିରେ ମୋ
ବିକିବେ। ହଁ, ଆଉ ମୁଁ ତାଙ୍କ ଆଗରେ କହିବି ଶୁଖୁଆ ନବ, ଶୁଖୁଆ, ମୁଁ ବିକିବି। ସେ ଛାଡ଼ ସେ କଥା।
ଏ ଲଭିଲି।
ଓ।
ତାଲା ଅଟୋରେ କଣ ପାଇଁ ଯିବୁ ଯେ? ମୋର ପାସେଞ୍ଜର ଅଟୋ ଅଛି। ତାଇରେ ବୁଲିବା, ହଁ।
ପାସେଞ୍ଜର ଅଟୋ ଅଛି କି? ଆଇ ଭଲ ହେଲା, ଆଉ ପାସେଞ୍ଜର ଅଟୋରେ ମୁଁ ପଳେଇବି।
ଆସ।
ବାପା, ବାପା, ଗେହ୍ଲା ମୋ ବାପା, ମୋ ସୁନା ବାପା, ମୋ ଗେଲୁ ବାପା, ମୋ ପୁଚୁରୁ ବାପା। ବାପା, କେତେ କଣ କହିଥାନ୍ତି, ସକାଳ ପାଇଗଲାଣି, ଛାଡ଼ ସେ କଥା। ବାପା ଲୋ, ଏ ବାପା, ମୁଁ ଯାଉଛି ମୋ କାନ୍ଥଙ୍କ ସାଙ୍ଗରେ ଯାଉଛି। ବାପା, ଯୌତୁକ ସାଙ୍ଗକୁ କିଛି ତ ଦେଇପାରିବୁନୁ, ଗୋଟେ ଦବୁ, ଗୋଟେ ଦବୁ।
ଦେବି, ଦେବି।
ଗୋଟେ ସେଇଟା କଣ ପଚାରୁନୁ?
କଣ ହେଲା ମା?
ସେଇଟା ପଚାରିଲେ ସିନା କହିଥାନ୍ତୁ।
କଣ ଦେବି?
ନାଉଟେ।
ଲାଉ।
ନାଉଟେ ଦବୁ, ମୁଁ ତରକାରୀ କରି ଖାଇବି, ବୁଝିଲୁ? ଆଉ ଗୋଟେ ସୁନା ଚେନ ନବୁ, ମୋ ପୁଅ ହେଲେ ହେଲା। ବାପା, ମୁଁ ଯାଉଛି। କାନ୍ଥ।
ଆସ।
ଆଚ୍ଛା ରୁହ। କାନ୍ଥ।
ଆଜ୍ଞା।
ତମର ଚୁଲି ଅଛି?
ଷ୍ଟୋଭ ନାହିଁ, ସିଲିଣ୍ଡର।
ଆଚ୍ଛା, ଜାଳ ନାହିଁ, ଚୁଲି ନାହିଁ, ଜାଳ ନାହିଁ।
ତମର କିଛି ଅସୁବିଧା ହବନି।
ଆଡଜଷ୍ଟ ଅଛି ନା?
ସବୁ ଅଛି।
ଅଛି ନା?
ହଁ।
ତମର ଚୁଲି ଅଛି, ଜାଳ ଅଛି।
ହଁ।
ସତ କହୁଛ ନା ସେଟା ପୁଣି ଘରୁ ଗଲା ବେଳକୁ ବାଲଟା ନଥିବ?
ତମେ ଆଉ ଲେଟ୍ କରନ।
ଅଛି ତ? ଏ ଧନ,